ନଦୀ ଆଡ଼େ ଆଜି ବହୁତ ଭଲ ଲାଗୁଛି। ଯାଇ ନଦୀ ଆଡ଼େ ଟିକେ ବସି ଆସିବା। ନଦୀର ବସିକିନା ହଳଦୀ ଚଢ଼େଇ ସହିତ କଥା ହବା। ହଳଦୀ ଭାଇ, ତମେ ଏଇଠି ଆସିଛ? ହଁ ରେ, ମୁଁ ଆସିଛି ଟିକେ ନଦୀ ଆଡ଼େ ବୁଲିବାକୁ। ବୁଲି ସାରି ତାପରେ ଯିବା କୁଆଡ଼େ। ହଉ, ଦେଖ ନଦୀର କେମିତିକା ପାଣି ବୋହି ଯାଉଛି। ପାଣି କେତେ ସୁନ୍ଦର ଲାଗୁଛି। ହଳଦୀ ଚଢ଼େଇ, ଦେଖ କାଉ ଭାଇ କେମିତି ଫୋନ ନେଇକି ଆମ ଆଡ଼େ ଉଡ଼ି ଉଡ଼ି ଆସୁଛନ୍ତି। ଆରେ ହଁ ତ, ହଳଦୀ ଚଢ଼େଇ କେମିତି ନେଇକି ଆସୁଛନ୍ତି, ଦେଖ କାଉ ଭାଇକି। ଆରେ ତମେ ଦୁଇଜଣ ଏ ନଦୀ ପାଖରେ କ'ଣ କରୁଛ? କାଉ ଭାଇ, ଆମେ ନଦୀଆଡ଼େ ଟିକେ ଆସିଥିଲୁ ବୁଲିବା ପାଇଁ। ତମେ କୁଆଡ଼େ ଆସିଥିଲ?
ଆରେ ହଁ, ମୁଁ ବି ଆସିଥିଲି ନଦୀଆଡ଼େ ଟିକେ ବୁଲିବା ପାଇଁ। ତମେ ଦୁଇଜଣ କଣ କରୁଛ? ଆମେ ବି ଆସିଥିଲୁ ନଦୀଆଡ଼େ ଟିକେ।
ଦୁଇ ଚଢ଼େଇ ଉଡ଼ି ଉଡ଼ି ତାଙ୍କର ସ୍ଥାନକୁ ଯିବା ପାଇଁ ଉଡ଼ିଗଲେ। କାଉ କ'ଣ କଲା ନା ତାର ଗୋଟିଏ ସାଙ୍ଗ ପାଖକୁ ଫୋନ କଲା। ଫୋନ କରି ତାର ସାଙ୍ଗ ସହିତ କଥା ହେଲା। କଥା ହଉ ହଉ ତାର ସାଙ୍ଗକୁ ଡକିବା ପାଇଁ କହୁଥିଲା। ହେଲେ ତା ସାଙ୍ଗ କ'ଣ କରୁଛି? ତାର ଗୋଟିଏ ସାଙ୍ଗ ସହିତ ଫୋନରେ କଥା ହଉଛି। ଧୁବୁଲା ଚଢ଼େଇ କ'ଣ କରୁଛି ନା ତାର କୁଆ ଆସି ତାର ଗଛ ମୂଳରେ ବସି ତାର ଗୋଟିଏ ସାଙ୍ଗ ଧୁବୁଲା ଚଢ଼େଇ ଆସି ତାର କୁଆ ସହିତ ଭଲ ଭାବରେ କଥା ହଉଛି। କୁଆକୁ କହୁଛି, ଆରେ ସାଙ୍ଗ, ତୁ କ'ଣ କରୁଛୁ? କୁଆ କହୁଛି, ମୋର ଗୋଟିଏ ସାଙ୍ଗ ଅଛି, ତେଣୁ ତୁ ଧୁବୁଲା ଚଢ଼େଇ ଡାକୁଛି ତାଙ୍କ ଘରକୁ ଆସ, ଟିକେ ବୁଲି ବୁଲାଇକି ଯିବ। ହେଲେ କୁଆ ତା କଥା ଶୁଣୁନାହିଁ, କାହିଁକିନା ସିଏ କହୁଛି, ଆସ, ମୁଁ ଗୋଟିଏ ନଈରେ ବସିଛି, ଆସ। ଧୁବୁଲା ଚଢ଼େଇ କହୁଛି, ତମେ ମୋ ସହିତ ଭଲ ଭାବରେ କଥା ହୁଅ, ନହେଲେ ମୁଁ କ'ଣ କରିବି ନା। କୁଆ କହୁଛି, ତୁ କଥା ହେ, ନହେଲେ ମୋତେ ଭଲ ଲାଗିବନି। ତୁ ସବୁବେଳେ ମୋ ସହିତ କଥା ହେ। ଧୁବୁଲା ଚଢ଼େଇ କହୁଛି, କଥା ନହେଲେ ମୋତେ ବହୁତ କଷ୍ଟ ଲାଗିବ। କୁଆ କହୁଛି, ତୁ ଆ, ମୁଁ ଗୋଟେ ନଈ କଡ଼ରେ ବସିକି ତମ ସହିତ କଥା ହେଉଛି, ତମେ ଆସ, ଆସିଲେ ଆମେ ଯିବା ବୁଲିବାକୁ। ତାପରେ ଧୁବୁଲା ଚଢ଼େଇ କୁଆ ଦୁଇ ସାଙ୍ଗ ସେମାନେ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହେଲା ପରେ ଧୁବୁଲା ଚଢ଼େଇ କହୁଛି, ମୁଁ ଯିବି ନା ତମ କତିକି? କୁଆ ଭାଇ କହୁଛି, ନା, ତମେ ଆସନି, ତମେ ସେଇଠି ଥାଅ। ତାପରେ ଧୁବୁଲା ଚଢ଼େଇ କହୁଛି, ନା, ମୁଁ ଯିବି। କୁଆ କହୁଛି, ତମେ ଆସ। କୁଆ ତାପରେ ଫୋନ ରଖିଦେଲା। ରଖିଦେଇ ସାରିଲା ପରେ ତାର ଗୋଟିଏ ଜାଗାରେ ପରେ ସୂର୍ଯ୍ୟ ଅସ୍ତ ହୋଇ ହୋଇ ଚାଲିଲେ। କୁଆ କ'ଣ କଲା ନା ତାର ବସାକୁ ଫେରିଗଲା। ତାପରେ ତାର ଆଉ ଗୋଟେ ସାଙ୍ଗ ଦେଖାଗଲା। ଆରେ କୁଆ ଭାଇ, ତୁ କ'ଣ କରୁଛୁ? ମୁଁ ଏଠି ବସାରେ ବସିଛି। ହଉ, ତୁ। କୁଆର ସାଙ୍ଗଟି ତାର କ'ଣ କୁଆକୁ କହୁଥାଏ ଯେ, କୁଆ ଭାଇ, ମୁଁ ଚାଲିଲି, ମୋ ବସାରେ ବସିମି, ସନ୍ଧ୍ୟା ବୁଡ଼ି ଆସିଲାଣି, ବୁଡ଼ି ବୁଡ଼ି ଗଲାଣି। କୁଆ କହୁଛି, ହଁ, ଚାଲ ପଳେଇ ଯିବା ଆମ ଘରକୁ, ସନ୍ଧ୍ୟା ହେଇଗଲାଣି। ତାର ସାଙ୍ଗ କହୁଛି, ହଁ ଯିବା, ଆଉ ଟିକେ ଯାଉ, ପୁରା ଅନ୍ଧାର ହେଇଯାଉ, ଆମେ ଆମ ନିଜ ଘରକୁ ଚାଲିଯିବା। ତାପରେ କୁଆ ଆଉ ତାର ସାଙ୍ଗ ଦୁଇ ଜଣ ମିଶି ଗୋଟିଏ ଜାଗାରେ କଥା ହେଉଛନ୍ତି ଏବଂ ତାଙ୍କ ଗୋଟିଏ ଗଛ ଡାଳରେ ବସି କଥା ହେଉଛନ୍ତି। ଏବଂ ସେହି ସମୟରେ କୁଆ ଆଉ ତାର ସାଙ୍ଗଟି କହୁଛନ୍ତି, କୁଆ ଭାଇ, ତମେ ଆଜି ତମ ସାଙ୍ଗ କତିକି ଫୋନ କରିଛ? କୁଆ କହୁଛି, ହଁ, ମୁଁ ଫୋନରେ କଥା ହେଇକି ଏବେ ଆସିଲି। ତାପରେ କୁଆ ତାର ଉଡ଼ି ଉଡ଼ି ପଳେଇଲା ତାର ଘରକୁ। ତାପରେ ବାଟରେ ଯାଉ ଯାଉ ନଦୀ କଡ଼ରେ ତାର ଆଉ ଗୋଟେ ସାଙ୍ଗ ଦେଖାହେଲା। ସେ କୁଆ ଭାଇ, ତମେ କ'ଣ ନେଇକି ଯାଉଛ? ତାପରେ କୁଆ କହୁଛି, ମୁଁ ଜିନିଷପତ୍ର ନେଇକି ଯାଉଛି ଆମ ଘରକୁ, ତମେ ଯିବ କି? ତାପରେ ତା ସାଙ୍ଗ କହୁଛି, ନାଇଁ, ମୁଁ ତମ ଘରକୁ ଯିବାର ନାହିଁ, ମୋତେ ନଈକୂଳ ଭାରି ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ନଈ ଆଡ଼େ ଆସିଛି। ତମେ କୁଆଡ଼େ ଯାଉଥିଲ କି? ମୁଁ ଯାଇଥିଲି ଟିକେ ମୋର ସାଙ୍ଗ ଘରକୁ, ଫଳମୂଳ ପନିପରିବା ନେଇକି ଆସିଛି। ତାପରେ ସେ ତାର ସାଙ୍ଗକୁ ଦେଇଦେଲା। ସାଙ୍ଗକୁ ଦେଇଦେଲା ପରେ ସେ ତାର ଉଡ଼ି ଉଡ଼ି ପଳେଇଲା। କୁଆ ତାର ଫୋନ୍ଟା ରଖିକି ବସିଲା ନଦୀ କୂଳରେ। କହିଲା, ସାଙ୍ଗ, କ'ଣ କରୁଛୁ କହ। ତାପରେ ତାର ସାଙ୍ଗ ଧୁବୁଲା ଚଢ଼େଇକି ଫୋନ୍ କଲା। ଫୋନ୍ କରିକି ତାଙ୍କର ଦୁଇ ସାଙ୍ଗ କଥାବାର୍ତ୍ତା ହେଲେ। ଆରେ ସାଙ୍ଗ, ତୁ କ'ଣ କରୁଛୁ? ନା, ମୁଁ ନଦୀ କଡ଼ରେ ବସିଛି। ତୁ କ'ଣ କରୁଛୁ? ନା, ମୁଁ ଜଙ୍ଗଲରେ ପଥରରେ ବସିଛି। ଧୁବଲା ଚଢ଼େଇ କହୁଛି, ନା, ତୁ ଆସୁନୁ ଆମ ଜଙ୍ଗଲ ଆଡ଼େ ଟିକେ ବୁଲି ବୁଲାକି ଯିବୁ। କାଉ କହୁଛୁ, ନା, ଆସ ଆମ ପାହାଡ଼ ଆଡ଼େ ବୁଲି ବୁଲାକି ଯିବ। ତାପରେ ଧୁବଲା ଚଢ଼େଇ କାଉ ଦୁଇ ଜଣ ବହୁତ ସାଙ୍ଗ, ବହୁତ ଭଲ ଭାବରେ ସେମାନେ କଥା ହେଉଛନ୍ତି। କଥା ହେଇସାରିଲା ପରେ ଧୁବଲା ଚଢ଼େଇ କହୁଛି, ତୁ ଆଏ ଆମ ଜଙ୍ଗଲ ଆଡ଼େ। କୁଆ କହୁଛି, ନାଇଁ, ତୁ ଆ ଆମ ନଦୀ ଆଡ଼େ। ଏମିତି କଥାବାର୍ତ୍ତା ତାଙ୍କର ଚାଲିଥାଏ। କଥାବାର୍ତ୍ତା ତାଙ୍କର ସରିନଥାଏ, ସବୁବେଳେ କଥା ଚାଲିଥାଏ। ତାପରେ ଏପଟେ ଆଇଲା ହଳଦିଆ ଚଢ଼େଇ। ହଳଦିଆ ଚଢ଼େଇ କହିଲା, ମୁଁ ଯାଇ ଧୁବଲା ଚଢ଼େଇ କତିକି ଗଲା। ଧୁବଲା ଚଢ଼େଇ କହିଲା, ମୋର ଗୋଟିଏ ସାଙ୍ଗ ସହିତ, କୁଆ ସହିତ କଥା ହେଉଥିଲି। କୁଆ ଭାଇ କହୁଛନ୍ତି, ନାଇଁ, ନଦୀରେ ଭଲ ସୁନ୍ଦର ପବନ ଲାଗୁଛି, ମୁଁ ନଦୀ କଡ଼ରେ ଛିଡ଼ା ହେଇଛି, ତମେ ଦୁଇ ଜଣ ଆସ, ଯଦି ନଦୀ କଡ଼କୁ ଆସିବ ବୁଲିବାକୁ। ତାପରେ ଧୁବଲା ଚଢ଼େଇ ଆଉ ହଳଦିଆ ଚଢ଼େଇ କହିଲେ, ଆମେ କୁଆ ଭାଇ ଘରକୁ ଯିବା ନା କ'ଣ? ତାପରେ ଧୁବଲା ଚଢ଼େଇ କହୁଛୁ, ରହ ଟିକେ, ଆଉ ଟିକେ ଯାଉ, ଆମେ ଯିବା କି କ'ଣ କରିବା ମୋ ମାଆକୁ ପଚାରେ, ମୋ ମାଆ ଯାହା କହିବ ସେୟା କରିବା। ତାପରେ ଧୁବଲା ଚଢ଼େଇ ଆଉ ହଳଦିଆ ଚଢ଼େଇ ଚାଲିଗଲେ। ଏପଟେ ତା ଲାଲ ଚଢ଼େଇ ଆସୁଥାଏ। ହଳଦିଆ ଚଢ଼େଇ ଆଉ ଧୁବଲା ଚଢ଼େଇ ଆଉ ଲାଲ ଚଢ଼େଇ ତିନି ଜଣ କାଉ କତିରୁ ଫଳ ଆଣି ତାଙ୍କ ଏକା ଜାଗାରେ ରଖି କଥାବାର୍ତ୍ତା ହେଉଛନ୍ତି। ହେଲା ପରେ ଲାଲ ଚଢ଼େଇ, ହଳଦିଆ ଚଢ଼େଇ କହିଲା ଲାଲ ଚଢ଼େଇକି, ମୁଁ କାଉ ଭାଇ କତିରୁ ପରିବା ଆଣିନି। ତାପରେ ସକାଳ ହେଲା। ସକାଳ ହେଲା ପରେ କୁଆ ଭାଇ ଆଉ ତାର ସାଙ୍ଗ ଗୋଟିଏ ଗଛ ଡାଳରେ ବସି ପିଜୁଳି ଦେଖୁଥାନ୍ତି। ପିଜୁଳି ଦେଖି ସାରିଲା ପରେ ସେପଟେ କ'ଣ ହେଲା ନା, ହଳଦିଆ ଚଢ଼େଇ ଆସିଲା। ହଳଦିଆ ଚଢ଼େଇ ଏବେ ଜଷ୍ଟ ସକାଳ ହେଲା। ସେପଟୁ କୁଆ ଆଉ ତାର ସାଙ୍ଗ କଥା ହେଉଛନ୍ତି। କୁଆ ତାର ଫୋନ୍ ନେଇ, ଫଳ ନେଇ ହଳଦିଆ ଚଢ଼େଇ ଆଡ଼କୁ ଗଲା। ହଳଦିଆ ଚଢ଼େଇ ତାର ଉଡ଼ି ଉଡ଼ି ଆସୁଥାଏ। ହଳଦିଆ ଚଢ଼େଇ ଆଉ କୁଆର ସାଙ୍ଗ ଦୁଇ ଜଣ ବସି ଗୋଟିଏ ଡାଳରେ କଥା ହେଉଛନ୍ତି ଯେ କୁଆ ଭାଇ କୁଆଡ଼େ ଗଲେ? ହଳଦିଆ ଚଢ଼େଇ କହୁଛି, କୁଆ ଭାଇ ଯାଇଛନ୍ତି କୁଆଡ଼କୁ, ଦେଖିଆ ଆସନ୍ତୁ କ'ଣ। ତାପରେ ହଳଦିଆ ଚଢ଼ିଆ ଓ କାଳିଆ ଚଢ଼େଇ ଦୁଇ ଜଣ କୁଆ ଭାଇ ପାଖକୁ ଯାଉଛନ୍ତି। କୁଆ ଆଉ ଧୁବଲା ଚଢ଼େଇ ପାଖକୁ। କୁଆ ଆଉ ଧୁବଲା ଚଢ଼େଇ ଦୁଇ ଜଣ ନଦୀ କଡ଼ରେ ବସି କଥା ହେଉଛନ୍ତି। ତାପରେ ଧୁବଲା ଚଢ଼େଇ କୁଆ କହୁଛି, ଥଣ୍ଡା ଲାଗୁଛି, ମୁଁ ଗୋଟେ ପଖିଆ ଘୋଡ଼େଇକିନା ଅଛି, ତମେ କ'ଣ କରୁଛ? ନା, ମୁଁ ଆଉ କ'ଣ କରିବି ତମ ଲାଗି। ତାପରେ ଏପଟେ ହଳଦିଆ ଚଢ଼େଇ ଆଉ କାଳିଆ ଚଢ଼େଇ ଦୁଇ ଜଣ ଉଡ଼ି ଉଡ଼ି ଯାଉଛନ୍ତି। କୁଆ ଭାଇ କତିରେ ପହଞ୍ଚିଲେ। କୁଆ ଭାଇ ଗଛ ଡାଳରେ ବସି କହୁଥାଏ ତାର ସାଙ୍ଗକୁ, କହିଲା ଦିପାର ତା ସାଙ୍ଗ କ'ଣ ହେଲା ନା, କ୍ଷତ ବିକ୍ଷତ ହେବାକୁ କୁଆ ତାର ସାଙ୍ଗକୁ ପିଟିଲା। ପିଟି ସାରିଲା ପରେ ଏମାନେ ଦୁଇ ଜଣ ଦେଖୁଥାନ୍ତି କ'ଣ କରିବା। ତାର ଗୋଟେ ସବୁଜ ଚଢ଼େଇ ଆଉ ଲାଲ ଚଢ଼େଇ ଗୋଟିଏ ଗଛ ଡାଳରେ ବସି, କଳା ଚଢ଼େଇ, ସବୁଜ ଚଢ଼େଇ, ଧଉଳା ଚଢ଼େଇ ବସି ସବୁ ଦେଖୁଥାନ୍ତି। ସକାଳ ହେଲା। ସକାଳ ହେଲା ପରେ ଦୁଇ ଜଣ ଲାଲ ଚଢ଼େଇ ଆଉ ହଳଦୀ ଚଢ଼େଇ ଚରିବାକୁ ଗଲେ। ଚରି ସାରି କ'ଣ କଲେ ନା, ଗୋଟିଏ ଗଛ ଡାଳରେ ବସିଲେ। ଏପଟେ ଲାଲ ଚଢ଼େଇ ଆସୁଥାଏ। ଲାଲ ଚଢ଼େଇ ଆଉ ହଳଦିଆ ଚଢ଼େଇ ଦୁଇ ଜଣ କଥା ହେଲେ, କ'ଣ କରୁଛ କ'ଣ ନାହିଁ। ତାପରେ ତାଙ୍କର ଛୁଆଟାଏ ଥାଏ। ଲାଲ ଚଢ଼େଇ ପଚାରିଲେ, ଆରେ ହଳଦିଆ ଚଢ଼େଇ, ତମେ କୁଆଡ଼େ ଆସିଥିଲ? ନା, ମୁଁ ଏରକ ବୁଲିବାକୁ ଆସିଥିଲି, ବୁଲୁ ବୁଲୁ ଲାଲ ଚଢ଼େଇ କହୁଛି, ଚାଲ ଆମେ ଯିବା ଆଜି ଗୋଟିଏ ନୂଆ ସ୍ଥାନକୁ। ନୂଆ ସ୍ଥାନ ଯାଇ ଆମେ କ'ଣ କରିବା ନା, ହଳଦିଆ ଚଢ଼େଇ ଆଉ ଲାଲ ଚଢ଼େଇ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।